ନୟାଗଡ଼ରେ ସାମ୍ବାଦିକ ଭବନର ସଭାଗୃହ ଉଦ୍ଘାଟିତ। ନୟାଗଡ଼ ଜିଲ୍ଲା ହେଡ଼କ୍ୱାର୍ଟରରେ ଥିବା ସାମ୍ବାଦିକ ଭବନ ନୟାଗଡ଼ର ସଭାଗୃହ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ଏନ୍ଏସି ଅଧ୍ୟକ୍ଷା ନିରୁପମା ଖଟେଇ, ନୟାଗଡ଼ ଏସ୍ଡିପିଓ ଜ୍ୟୋତିରଞ୍ଜନ ସାମନ୍ତରାୟ, ସାମ୍ବାଦିକ ଭବନର ସଭାପତି ବୈଦ୍ୟଭୂଷଣ ମହାପାତ୍ର, ସମ୍ପାଦକ ଅନିଲ କୁମାର ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଡକ୍ଟର ସାହୁ ଏହି ସଭାଗୃହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା ସ୍ତରରେ ସାମ୍ବାଦିକ ଭବନର ସଭାଗୃହ ନିର୍ମାଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ନୟାଗଡ଼ ଜିଲ୍ଲା ସାମ୍ବାଦିକ ଭବନ ଭଳି ଆଠଟି ବ୍ଲକରେ ଗୋଟିଏ ଗୋଟିଏ ସାମ୍ବାଦିକ ଭବନ ନିର୍ମାଣ କରିବାକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରିଥିଲେ। ସୋସିଆଲ ମିଡ଼ିଆ ଯେବେଠାରୁ ଆବିର୍ଭାବ ହେଲାଣି, ସେବେଠାରୁ ସମସ୍ତେ ଜଣେ ଜଣେ ସାମ୍ବାଦିକ ହୋଇପାରିଛନ୍ତି ବୋଲି ମୁଖ୍ୟ ଅତିଥି ପ୍ରକାଶ କରିଥିଲେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମର କଣ୍ଠରୋଧ କରାଯାଉଥିବାରୁ ଏବେ ପ୍ରକୃତ ଘଟଣାଟି ଲୁଚି ଯାଉଥିବା ସେ ପ୍ରକାଶ କରିବା ସହିତ ସତ୍ୟ ଖବରକୁ ଗୁରୁତ୍ୱ ଦେବାକୁ ସେ ଉପସ୍ଥିତ ସାମ୍ବାଦିକମାନଙ୍କୁ ଆହ୍ୱାନ କରିଥିଲେ। ସାମ୍ବାଦିକମାନେ ଚତୁର୍ଥ ସ୍ତମ୍ଭ ହିସାବରେ ନିଜର କର୍ତ୍ତବ୍ୟ କରିବା ଦରକାର ବୋଲି ବିଧାୟକ ପ୍ରକାଶ କରିବା ସହିତ ଜନକଲ୍ୟାଣକାରୀ ଖବର ପରିବେଷଣ କରିବାକୁ ସାମ୍ବାଦିକମାନଙ୍କୁ ଆହ୍ୱାନ କରିଥିଲେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ନୟାଗଡ଼ ଜିଲ୍ଲାର ଆଠଟି ବ୍ଲକର ପ୍ରାୟ 150ରୁ ଅଧିକ ସାମ୍ବାଦିକ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଗଣିଆ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଗୋଟିଏ ରଙ୍ଗର ଡ୍ରେସ୍ ପିନ୍ଧି ସଭାରେ ଉପସ୍ଥିତ ଥିବାରୁ ସମସ୍ତଙ୍କ ଦ୍ୱାରା ଆଦୃତି ଲାଭ କରିଥିବା ବେଳେ ମୁଖ୍ୟ ଅତିଥି ଏବଂ ଅନ୍ୟାନ୍ୟ ଅତିଥିମାନେ ଖୁସି ବ୍ୟକ୍ତ କରିଥିଲେ। ସାମ୍ବାଦିକ ଭବନ ହେବା ଫଳରେ ରାତି ଅଧିଆ ଆଠଟି ବ୍ଲକରୁ କୌଣସି କାର୍ଯ୍ୟ ପାଇଁ ଆସୁଥିବା ସାମ୍ବାଦିକମାନେ ଏଠାରେ ରାତ୍ରିଯାପନ କରିପାରୁଥିବାରୁ ଉପସ୍ଥିତ ସାମ୍ବାଦିକମାନେ ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଭବନ ପରିସରରେ କମ୍ପ୍ୟୁଟର ନଥିବାରୁ ଦଶପଲ୍ଲା ବିଧାୟକଙ୍କୁ କମ୍ପ୍ୟୁଟର ପ୍ରଦାନ କରିବାକୁ ସଂଘ ତରଫରୁ ନିବେଦନ କରାଯାଇଥିଲା। ଗଣିଆ ପ୍ରେସ୍ କ୍ଲବର ସଭାପତି ଦେବୀପ୍ରସାଦ ଦାସ ତାଙ୍କ ବକ୍ତବ୍ୟରେ ନୟାଗଡ଼ ବିଧାୟକ ଏବଂ ଦଶପଲ୍ଲା ବିଧାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଗଣିଆରେ କିପରି ଯଥାଶୀଘ୍ର ସାମ୍ବାଦିକ ଭବନ ନିର୍ମାଣ କରାଯାଇପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ନିବେଦନ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ବରିଷ୍ଠ ସାମ୍ବାଦିକ ରାମକୃଷ୍ଣ ରଥ ପରିଚାଳନା କରିଥିଲେ। କବି, ଆଇନଜୀବୀ ତଥା ସାମ୍ବାଦିକ ଚନ୍ଦ୍ରବିଜୟ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।